ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆମେ ଆସି ପହଞ୍ଚି ଯାଇଛୁ Kerala's most unique tourist destination Jatayu Earth ସେଣ୍ଟରରେ। ଆମେ ଷ୍ଟେ କରିଥିଲୁ ବର୍କଲାରେ, ସ୍କୁଟି ରେଣ୍ଟରେ ନେଇଥିଲୁ ଆଉ ଆମକୁ ସ୍କୁଟିରେ ଯିବାର ଥିଲା ଜଟାୟୁ ଅର୍ଥ ସେଣ୍ଟର, ଯେଉଁଟାକି ଡିଷ୍ଟାନ୍ସ ପଡ଼ିଗଲା 29.5 to 30 kilometers। ଆମେ ସ୍କୁଟିରେ ନେଚର ଆଉ ଭ୍ୟୁ ଏନ୍ଜୟ କରି କରି ଯାଉଥିଲୁ, ତ ଆମକୁ ଦେଢ଼ ଘଣ୍ଟା ପ୍ଲସ୍ ଲାଗିଗଲା ପହଞ୍ଚିବା ପାଇଁ। କେରଲା ଯିବା ଆଗରୁ ଇଏ ବହୁତ ରିସର୍ଚ୍ଚ କରିଥିଲେ, ତ ଜଟାୟୁ ଅର୍ଥ ସେଣ୍ଟର ବିଷୟରେ ବହୁତ କିଛି ଜାଣିବା ପାଇଁ ପାଇଲୁ। ସେଠି ବି ଯେତେବେଳେ ପହଞ୍ଚିଲୁ, ସମସ୍ତେ ସଜେଷ୍ଟ କଲେ କି ସେଟା one of the best tourist place, ଆପଣମାନେ ଯାଇକି ବଢ଼ିଆ ସେ ଏନ୍ଜୟ କରିକି ଆସନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଟାଇମିଂ ହେଉଛି ମର୍ଣ୍ଣିଂ 9:30ରୁ evening 5:30 PM। Basic entry ticket ଆପଣଙ୍କୁ 400 to 550 ଭିତରେ ଆସିଯିବ ଆଉ ରୋପୱେ ପାଇଁକି ଅଲଗା ଟିକେଟ୍ କରିବା ପାଇଁ ପଡ଼ିବ, ସେଟା ବି ସେଇ 500ରୁ 600 ୟା ଫିର୍ 650 ପଡ଼ିଯିବ। ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ଯେତେ ବଡ଼ ଏରିଆ ନା, ଆମେ ଦେଖିକି ହିଁ ଜାଣିସାରିଥିଲୁ କି ଆଜି ଭରା ଚାଲିବା ପାଇଁ ପଡ଼ିବ। ଆପଣମାନେ ବି ଯେତେବେଳେ ଯିବେ, ମେଣ୍ଟାଲି ଫିଜିକାଲି ପୁରା ପ୍ରିପେୟାର ରହିବେ, ଚାଲିବାକୁ ତ ପଡ଼ିବ। ଯେତେ ଭିତରକୁ ଭିତରକୁ ଆମେ ଗଲୁ, ଆମକୁ ଏୟାରପୋର୍ଟ ବାଲା ଫିଲ୍ ଆସିଗଲା। ଇଏ ଏଇଠି ରୋପୱେ ପାଇଁକି ଟିକେଟ୍ କରିକି ଆସିଲେ। ସେଠି ସିକ୍ୟୁରିଟି ଆପଣଙ୍କୁ ଗାଇଡ଼ କରିଦେବେ ଯଦି ଭିଡ଼ ଥିବ। ଏଇଟା ହେଉଛି ତାଙ୍କର ୱେଟିଂ ଏରିଆ। ଆପଣମାନେ ଖାଇପାରିବେ, ବୁଲିପାରିବେ, ସପିଂ କରିପାରିବେ, ବୋର୍ ହେବାକୁ ପଡ଼ିବନି। ଏଠି ଫଟୋ ବି ଉଠୁଛି। ଆପଣ ନର୍ମାଲ ଫଟୋ ଉଠେଇବେ, କିନ୍ତୁ ସେମାନେ ଏଡ଼ିଟ୍ କରିକି ଦେବେ ବ୍ୟାକଗ୍ରାଉଣ୍ଡରେ ଜଟାୟୁ ଅର୍ଥ ସେଣ୍ଟର। ଆପଣ ଗଲାବେଳେ ଆପଣଙ୍କ ମେମୋରିଜ୍ ପାଇଁ ତାକୁ ନେଇକି ଯିବେ, କିନ୍ତୁ ମାଗଣାରେ ନୁହେଁ, ପେମେଣ୍ଟ ଦେବାକୁ ପଡ଼ିବ। ଯେମିତି ଫାଙ୍କା ହେବ, ଆପଣଙ୍କୁ ରୋପୱେ ପାଇଁକି ଡକାଯିବ। ଆମେ ଆସି ପହଞ୍ଚି ଯାଇଥିଲୁ ବହୁତ ଏକ୍ସାଇଟମେଣ୍ଟ ସହିତ, କିନ୍ତୁ ମୁଡ଼ଟା ପୁରା ଖରାପ ହେଇଗଲା ଦୁଇ ଜଣ ବଦମାସ ଷ୍ଟାଫ୍ଙ୍କ ପାଇଁକି। ଏଇ ଦୁଇ ଜଣ, ଏମାନଙ୍କର ଯେଉଁ ହିରୋଗିରି ଟାଇପ୍ର ବିହେଭିଅର୍, ମାନେ ସେଠି ଟୁରିଷ୍ଟମାନଙ୍କୁ କେମିତି ବିହେଭ୍ କରାଯାଏ ତାଙ୍କୁ ଜଣା ନାହିଁ। ତାଙ୍କର ଗୋଟେ ୱେ ଅଫ୍ ଟକିଂ ବହୁତ ରଫ୍ ଆଉ ତାଙ୍କର ଅଜୀବ ଲାଗିଲା ସେ ଦୁଇ ଜଣଙ୍କର ବିହେଭିଅର୍। ମାନେ ମୋତେ କିଛି ଠିକ୍ ଲାଗିଲାନି କି ୟାଙ୍କୁ ବି କିଛି ଠିକ୍ ଲାଗିଲାନି। ବହୁତ ଇରିଟେଟ୍ ଲାଗୁଥାଏ, କିଛି କହିପାରୁନଥାଉ କି ସହି ବି ପାରୁନଥାଉ। ବାସ୍, ଆମକୁ ରୋପୱେ ଏବେ ଏନ୍ଜୟ କରିବାର ଥିଲା। ମୁଡ଼କୁ ଟିକେ ଲାଇଟ୍ କଲୁ, ଫଟୋ ଉଠେଇଲୁ, ଫାଇନାଲି ପହଞ୍ଚି ଯିବାର ଯେଉଁ ଖୁସିଟା ଥାଏ ତାକୁ ଫିଲ୍ କରିକି ଆଗକୁ ବଢ଼ିଲୁ। ଏତେ ବଡ଼ ଷ୍ଟାଚୁ ସାମ୍ନାରେ ଦେଖିକି ଆମେ ବହୁତ ଖୁସି ହେଇଯାଇଥିଲୁ। ମାନେ ଇଏ 200 ଫିଟ୍ ଲମ୍ବା, 150 ଫିଟ୍ ଚଉଡ଼ା ଆଉ 70 ଫିଟ୍ ଉଚ୍ଚ, ମାନେ ଭାବିପାରୁଥିବେ। ଜଟାୟୁଙ୍କର ଏଇ statue world's biggest bird sculpture ହିସାବରେ ଜଣାଯାଏ। ଆଉ ହଁ, ଏଇଟା ସତରେ ବହୁତ ସୁନ୍ଦର ଆଉ ୟୁନିକ୍ ଟୁରିଷ୍ଟ ଡେଷ୍ଟିନେସନ୍। ଏଠି ଆପଣ ଆଡ଼ଭେଞ୍ଚର, ନେଚର ଆଉ ମାଇଥୋଲୋଜିର ଗୋଟେ ସୁନ୍ଦର ମିଶ୍ରଣ ପାଇବେ। ଆମେ ସେଠି କିଛି ସମୟ ବସିଲୁ। ବସିବା ଭିତରେ ରାମାୟଣରେ ଜଟାୟୁଙ୍କର ସିନ୍ ସବୁ ଆଖି ଆଗରେ ଚାଲିଲା, କେମିତି ସେ ରାବଣଙ୍କ ସହିତ ଯୁଦ୍ଧ କରିକି
ସୀତାମାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ ଆଉ ରାବଣ ଯେତେବେଳେ ତାଙ୍କର ଗୋଟେ ଡେଣା କାଟି ଦେଇଥିଲେ,
ସେତେବେଳେ ବହୁତ କଷ୍ଟ ହେଇଥିଲା ଆଉ ଏବେ ବି ସେ ସିନ୍ ଦେଖିଲେ ଇମୋସନାଲ ଲାଗେ। ସେଠି ଗୋଟେ ଛୋଟ ମନ୍ଦିରଟେ ଅଛି, ଯାହାର ଶ୍ରୀ ରାମଚନ୍ଦ୍ରଙ୍କର ପାଦ ଚିହ୍ନ ବି ଦେଖିବା ପାଇଁ ପାଇବେ।
ସେଠି view and structure ବହୁତ ସୁନ୍ଦର।
ଆମେ ବି ଢେର ସାରା ଫଟୋ ଉଠେଇଲୁ ଆଉ ମନ୍ଦିର ଚାରିପଟେ ବୁଲୁ ବୁଲୁ ଦେଖିଲୁ ଢେର ସାରା ମାଙ୍କଡ଼, ବହୁତ ମାଙ୍କଡ଼ ଥିଲେ ଆଉ ସେମାନେ ଏମିତି ଖେଳୁଥିଲେ ଯେମିତି ଲାଗୁଥିଲା ସର୍କସ୍ କରୁଛନ୍ତି। ଆମେ ମଜା ନେଇ ନେଇ ଦେଖୁଥାଉ ତାଙ୍କୁ। ମନ୍ଦିର ପାଖରେ ଛୋଟ ଛୋଟ ଦୋକାନ ଅଛି, ଯୋଉଠି ଠାକୁରଙ୍କର ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି। ତା ଭିତରୁ କୃଷ୍ଣାଙ୍କର ଏଇ ମୂର୍ତ୍ତିଟା ବହୁତ ସୁନ୍ଦର ଲାଗିଲା। ମାନେ କାଇଁଚ ହେଇଛି, ତା ଉପରେ କୃଷ୍ଣା ବସିଛନ୍ତି, ତାଙ୍କ ପଛରେ ମୟୂର ପର। ଏତେ ପସନ୍ଦ ଆସିଗଲା ଯେ ଆମେ ତାକୁ ଯତ୍ନର ସହକାରେ ରଖି ରଖି ପୁରା ହୋଲ୍ କେରଲାଟା ବୁଲିକି ଘରକୁ ଆଣିଛୁ। ଆଉ ଗୋଟେ ଷ୍ଟାଚୁ ସପ୍ ବି ଦେଖିଲୁ। ବହୁତ ସୁନ୍ଦର ଲାଗୁଥିଲା ସବୁ ମୂର୍ତ୍ତି, କିନ୍ତୁ ଟିକେ ପ୍ରାଇସି ଥିଲା। ଏଠି ବହୁତ କିଛି ଆଡ଼ଭେଞ୍ଚର ଆକ୍ଟିଭିଟିଜ୍ ବି ହୁଏ। ଆମେ ଦେଖିକି ବହୁତ ଏକ୍ସାଇଟେଡ୍ ହେଇଥିଲୁ। ସୋସିଆଲ ମିଡ଼ିଆରେ ଭାବିଥିଲୁ ଆଜି ସବୁ କରିବୁ ବୋଲି, କିନ୍ତୁ ଜାଣିବାକୁ ପାଇଲୁ ଯେ ଏବେ ବନ୍ଦ ଅଛି। ଡିଜିଟାଲ ଏକ୍ସପିରିଏନ୍ସ ଜୋନ୍ ଅଛି, I think ତାର ବି କିଛି ଟାଇମିଂ ଅଛି। ମ୍ୟୁଜିୟମ୍ ଅଛି। ଏଇସବୁ ଜିନିଷ ସେ ଜାଗାକୁ ଆଉ ଟିକେ ଇଣ୍ଟରେଷ୍ଟିଂ କରେ। ଖରାରେ ବୁଲି ବୁଲି, ଚାଲି ଚାଲି ଆମ ହାଲ ପୁରା ବେହାଲ ହେଇଯାଇଥିଲା। ଆମେ ଡିସାଇଡ୍ କଲୁ କି ନାଇଁ, ସବୁ ତ ଦେଖିଲୁ, ବୁଲିଲୁ, ଏବେ ଚାଲ ଟିକେ ଯିବା, କ'ଣ ଟିକେ ପିଇବା, ଖାଇବା, ବହୁତ ଜୋରେ ଭୋକ ଲାଗିଲାଣି। ତ ଆମେ ଏଇଠି ଟିକେ ଚିଲାକ୍ସ ରିଲାକ୍ସ ହେଇସାରିଲା ପରେ ଡିସାଇଡ୍ କଲୁ କି ଚାଲ 12D rider experience କରିବା। ଇଏ କହିଲେ କି ବଡ଼ ମଜା ଆସିବ। Ticket price I think per head 100 to 150 ପଡ଼ିଲା। ଭିତରକୁ ଏକ୍ସାଇଟମେଣ୍ଟ ସହିତ ଯାଇକି 12D ride experience ନେବା ପାଇଁ ଆମେ ରେଡି। ବହୁତ ମଜା ଆସିଲା, ଟିକେ ବୋର୍ ହେଲୁ, ବହୁତ ଚିଲେଇଲୁ ଆଉ ବହୁତ ଏନ୍ଜୟ କଲୁ। ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ତାପରେ ଇଚ୍ଛା ହେଲା ଟିକେ ଖେଳିକି ଟେଡି ହାତେଇବାର, କିନ୍ତୁ ସେ ଇଚ୍ଛା ପୂରଣ ହେଇପାରିଲାନି। ଇଏ ବି ଗୋଟେ ଅଜବ ଖେଳ। ଆଶା କରି ନେଇଥିବ ଗୋଟେ ଟେଡି ପାଇଁ, ତାପରେ ଯେତେବେଳେ ମିଳେନି ବହୁତ କଷ୍ଟ ଲାଗେ। ପଇସାକୁ ପଇସା ଗଲା, ବଲ୍ ଗୁଡ଼ା ବାହାରକୁ ପଳେଇ ଆସିଲା, ଟେଡି ବି ମିଳିଲାନି। ମୁଁ କହିଲି, ମୁଁ ଖେଳିବିନି, ଯା, ଚାଲ ପଳେଇବା। ମୋର ନା ବଟର ମିଲ୍କ ବହୁତ ପସନ୍ଦ। ଆମେ ପାହାଡ଼ ଉପରୁ ଯେଉଁ ଖରାରେ ଶୁକୁଆ ହେଇକି ଫେରିଥିଲୁ, ତାପରେ ଯେଉଁ ବଟର ମିଲ୍କ ଦେଖି ଦେଇଛି, ମୁଁ କହିଲି ମୋର କିଛି ଦରକାର ନାହିଁ, ଟିକେ ବଟର ମିଲ୍କ ପିଇ ଦିଅ, ପେଟ ଶାନ୍ତି, ଆତ୍ମା ଶାନ୍ତି। ଯଦି ଆପଣମାନଙ୍କୁ ଆମ ଭଳିଆ ନେଚର, ହିଷ୍ଟ୍ରି, ଆଡ଼ଭେଞ୍ଚର ବହୁତ ପସନ୍ଦ, ତାହେଲେ ଆପଣମାନଙ୍କ ପାଇଁ ଏଇଟା ମଷ୍ଟ ଭିଜିଟ୍ ଡେଷ୍ଟିନେସନ୍।
ଜଟାୟୁ ଅର୍ଥ ସେଣ୍ଟରକୁ ବାଇ ବାଇ କରିକି ଆମେ ଏକ୍ସପ୍ଲୋର କରିବା ପାଇଁ ଚାଲିଲୁ ବର୍କଲାର କୋଲମରେ ଥିବା ମ୍ୟାନଗ୍ରୋଭ ଆଇଲ୍ୟାଣ୍ଡ। ଆଉ ଏଠିକାର ଏକ୍ସପିରିଏନ୍ସ ସ୍ୱର୍ଗଠୁ କମ୍ ନଥିଲା। I Hope ଆଜିର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ଇଣ୍ଟରେଷ୍ଟିଂ ଲାଗିଥିବ ଆଉ ଆପଣମାନେ ଏନ୍ଜୟ କରିଥିବେ। ଚଲୋ, ଦେଖା ହବ ଆଉ ଗୋଟେ ଆଡଭେଞ୍ଚରସ୍ ଭ୍ଲଗ୍ରେ। Till then, stay happy, take care, bye. Jay Jagannath.